ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ନିଜ ପରିବାର ସହ ରୁହନ୍ତି 26 ବର୍ଷୀୟ ସଙ୍ଗୀତା ସାହୁ। ଉଚ୍ଚଶିକ୍ଷିତା ସଙ୍ଗୀତା ପେଶାରେ ଜଣେ ଅର୍ଥନୀତିର ଅଧ୍ୟାପିକା। ନିଶା କିନ୍ତୁ ତାଙ୍କର ଚକୋଲେଟ୍ ପ୍ରସ୍ତୁତ କରିବା। ନିଜ ଘରେ ଆରମ୍ଭ କରିଛନ୍ତି ଏକ ଅଣୁ ଉଦ୍ୟୋଗ। ନିଜ ଘରେ ପ୍ରସ୍ତୁତ କରନ୍ତି ଭଳିକି ଭଳି ରକମର ଚକୋଲେଟ୍। ସଙ୍ଗୀତାଙ୍କୁ ନବରଙ୍ଗପୁର ଜିଲ୍ଲାରେ ରାଷ୍ଟ୍ରୀୟ କୃଷି ବିଜ୍ଞାନ ଯୋଜନାରେ ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗ ପ୍ରକଳ୍ପରେ ଖାଦ୍ୟ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମ ଅଧୀନରେ ତାଲିମ ଗ୍ରହଣ କରିବାକୁ ସୁଯୋଗ ମିଳିଥିଲା। ପ୍ରଥମେ ନବରଙ୍ଗପୁର ଓ ପରେ ହାଇଦ୍ରାବାଦର କେନ୍ଦ୍ରୀୟ ଅନୁଷ୍ଠାନ ସିଏଫ୍ଟିଆର୍ଆଇରେ ଖାଦ୍ୟ ପ୍ରକ୍ରିୟାକରଣ ସମ୍ପର୍କରେ ତାଲିମ ଗ୍ରହଣ କରନ୍ତି। ବଜାରରେ ଚକୋଲେଟ୍ ଚାହିଦାକୁ ଦୃଷ୍ଟିରେ ରଖି ସେ ନିଜେ ଚକୋଲେଟ୍ ତିଆରି କରିବାକୁ ନିଷ୍ପତ୍ତି ଗ୍ରହଣ କରନ୍ତି। ହାଇଦ୍ରାବାଦ ଓ ଜୟପୁରରୁ ଚକୋଲେଟ୍ ପ୍ରସ୍ତୁତ ପାଇଁ ଆବଶ୍ୟକ ସରଞ୍ଜାମ ଆଣି ସେ ଆରମ୍ଭ କରନ୍ତି ଚକୋଲେଟ୍। ଚକୋଲେଟ୍ ବ୍ରାଣ୍ଡର ନାମ ରଖିଛନ୍ତି ଗଲୁସ୍ ଚକି। ଉନ୍ନତମାନର ଚୋକ୍ ସହିତ ସେ ପିସ୍ତା ବାଦାମ, ଚିନିର ମିଶ୍ରଣରେ ସ୍ୱତନ୍ତ୍ର ଭାଗ ମାପରେ ପ୍ରସ୍ତୁତ ଏକ ମିଶ୍ରଣକୁ ମିଶାଇ ଚକୋଲେଟ୍ ପ୍ରସ୍ତୁତ କରନ୍ତି। ସୁନ୍ଦର ଗୋଲ ଗୋଲ ଆକାରରେ ଏହି ଚକୋଲେଟ୍ ଗୁଡ଼ିକୁ ସେ ଆକର୍ଷଣୀୟ ଭାବେ ପ୍ୟାକିଂ କରିଥାନ୍ତି। ଚକୋଲେଟ୍ ପ୍ରସ୍ତୁତ ସମୟରେ ସ୍ୱଚ୍ଛତାକୁ ବିଶେଷ ଧ୍ୟାନ ଦିଆଯାଇଥାଏ। ପୂର୍ବରୁ ଚକୋଲେଟ୍ ଗୁଡ଼ିକୁ ସ୍ଥାନୀୟ ବଜାରରେ ଦେଉଥିବା ବେଳେ ଏବେ ଲକଡାଉନ ପରଠାରୁ ଚକୋଲେଟ୍ ପାଇଁ ବରାଦ ମିଳିବା ପରେ ପ୍ରାୟତଃ ଚକୋଲେଟ୍ ପ୍ରସ୍ତୁତ କରୁଛନ୍ତି।
ବିଭିନ୍ନ ପ୍ରକାର ଏବେ ଜୁସ୍ ହଉ, ତାପରେ ରେଡ଼ି ଟୁ ସର୍ଭ ଯେଉଁଟା ତାଙ୍କର ଇଏ ଅଛି, ଫ୍ରୁଟି ଟାଇପ୍ର ଜିନିଷ, ତାପରେ ଆମର ଜାମ୍ ସବୁ ଶିଖିକି ଆସିଛନ୍ତି। ଚକୋଲେଟ୍ ତିଆରି କରିବାକୁ ଶିଖିକି ଆସିଥିଲେ ସେଇଠି। ଆଉ ଏଠି ଆସିଲା ପରେ ସେ ଯାହା ମାର୍କେଟକୁ ନିଜେ ଷ୍ଟଡ଼ି କରିକି ଚକୋଲେଟ୍ ବ୍ୟବସାୟ ଆରମ୍ଭ କରିବା ପାଇଁ ସେ ପ୍ରଥମେ ଚେଷ୍ଟା କରିଥିଲେ। ଆଉ ସେଇଟା ଏବେ ମାର୍କେଟ, ଲୋକାଲ୍ ମାର୍କେଟରେ ଏବେ ଭଲ ଚାଲିଛି।
ଆମ ଓଡ଼ିଶାରେ ସ୍ପେଶାଲି ମୁଁ କହିବି ଯେ ମାନେ ଗାଁରେ ରହିଲେ ସେମାନେ ନିଜ ମାନେ ପରିବାରକୁ ଦେଖିବାକୁ ଇଏରେ ନିଜ ଲାଇଫ୍ ଭୁଲି ଯାଇଛନ୍ତି। ବଟ୍ ତାଙ୍କେ ଗୋଟେ ଇକୋନୋମିକ୍ସ ଲେକ୍ଚରର ହେଇକି କଲେଜ ଯାଇକି, ଗୋଟେ ଛୋଟ ଛୁଆର ମା ହେଇକି, ସେ ଛୁଆକୁ ଦେଖିକି, ଫ୍ୟାମିଲିର କାମ କରିକି ଆଉ ସବୁ କରିକି ବି ତାଙ୍କେ ଏତେ ବଡ଼ ଗୋଟେ ଦାୟିତ୍ୱ ନେଇପାରୁଛନ୍ତି, ସେଇଟା ବହୁତ ବଡ଼ କଥା। ସବୁ ନାରୀକୁ ଏ ଜିନିଷ ଶିଖିବା କଥା।
ଚକୋଲେଟ୍କୁ ନେଇ ଏକ କ୍ଷୁଦ୍ର ଉଦ୍ୟୋଗ କରି ମହିଳାଙ୍କୁ ରୋଜଗାର ପ୍ରଦାନ କରିବା ପାଇଁ ସେ ଲକ୍ଷ୍ୟ ରଖିଥିବା କହିଛନ୍ତି। ସଙ୍ଗୀତା ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର୍ ଲୋକାଲ ନେଇ ବେଶ୍ ଆଶାବାଦୀ ବୋଲି କହିବା ସହିତ ତାଙ୍କ ଦ୍ୱାରା ପ୍ରସ୍ତୁତ ଗଲୁସ୍ ଚକିର ବଜାର ସୁବିଧା ହୋଇପାରିଲେ ସେ ଜଣେ ଭଲ ଚକୋଲେଟ୍ ମେକର ହୋଇପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ସଙ୍ଗୀତା।
ମୋ ଚକୋଲେଟ୍ରେ ତିନି ପ୍ରକାରର କମ୍ପାଉଣ୍ଡକୁ ନେଇକି ମୁଁ ଚକୋଲେଟ୍ଟା ତିଆରି କରିଛି, ଯେଉଁଟାକି କାଜୁ, ପିସ୍ତା ବାଦାମ ଆଉ ସୁଗର ଆଉ ବଟର୍, ସେଟା ଆଡ଼୍ ହେଇକି ଚକୋଲେଟ୍ ତିଆରି ହେଉଛି। ଚାହିଦା ବହୁତ ଭଲ ଅଛି, କାହିଁକି ଛୋଟମାନେ ଯେମିତି ଅନ୍ୟ ଚକୋଲେଟ୍ ଅପେକ୍ଷା ଆମ ଚକୋଲେଟ୍ ହ୍ୟାଣ୍ଡମେଡ଼୍ ହେଉଛି, ଘରେ ତିଆରି ହେଉଛି, ଛୋଟ ପିଲାମାନେ ଖାଇପାରିବେ। କିଛି କେମିକାଲ୍ ଆମେ ମିଶାଉନୁ, ସେଥିପାଇଁ ଛୋଟ ପିଲାମାନେ ଖାଇବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି।